Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ ନାଇନ୍ଥ କ୍ଲାସ୍ ଲାଇଫ୍ ସାଇନ୍ସ ବୁକ୍ର ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବିଷୟଟି ପଢ଼ିବା। ଠିକ୍ ଅଛି। ଦେଖ, ଅଲରେଡ଼ି ଆମେ ଚାରିଟା ଭିଡ଼ିଓ ବନେଇ ସାରିଛୁ ଏଇ ବିଷୟରେ, ଯେଉଁଥିରେ କି ଆମେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ବିଷୟରେ ସବୁ ପଢ଼ି ସାରିଛୁ। ବିଭିନ୍ନ ପ୍ରକାର କ'ଣ ପର୍ବ ଗୁଡ଼ିକ, ପ୍ରଜାତି ଗୁଡ଼ିକ ବିଷୟରେ ବି ପଢ଼ି ସାରିଛୁ। ଆଜି ଆମେ ତୁମର ଏଇ ଯେଉଁ କାର୍ଡାଟା ଆମେ ପଢ଼ିଥିଲୁ, ଅମେରୁଦଣ୍ଡୀୟ ପ୍ରାଣୀ, ତା ଅଣ୍ଡରରେ ଯେଉଁ ସବୁ ରହିଛି ପ୍ରୋଟୋକର୍ଡାଟା, ୟୁରୋକାର୍ଡାଟା, ସେଲଫୋକାର୍ଡାଟା, ଏଗୁଡ଼ା ସବୁ ଯେଉଁ ରହିଛି, ସେଫାଲୋକାର୍ଡାଟା, ଭର୍ଟିବ୍ରାଟା, ଏଗୁଡ଼ା ସବୁ ଯାକ ପଢ଼ିବା। ଠିକ୍ ଅଛି। ଦେଖ କ'ଣ ଦେଇଛି ତାହେଲେ। କାର୍ଡାଟା କାଲି କ'ଣ କହିଥିଲି ନା, ଏହି ପର୍ବର ପ୍ରାଣୀମାନଙ୍କର ନିକଟରେ ତିନିଟା ବିଶେଷ ଲକ୍ଷଣ ଥାଏ, ଯେଉଁଟାକି ହେଉଛି ପୃଷ୍ଠରଜ୍ଜୁ, ତାପରେ ନଳାକୃତି ପୃଷ୍ଠ, ଗ୍ରସନୀ, ଗାଲି ଛିଦ୍ର। ଏଗୁଡ଼ା ସବୁ ଯାକ ତିନୋଟି କ'ଣ ରହିଥାଏ? ବିଶେଷ ଲକ୍ଷଣ ଥାଏ। କାହା ଥାଏ ନା ଯେଉଁମାନେ କର୍ଡାଟା ଅଣ୍ଡରରେ ଥାଆନ୍ତି। ଠିକ୍ ଅଛି। ତାହେଲେ ଏଇ ପର୍ବଟାକୁ କେତେ ଭାଗରେ ବିଭକ୍ତ କରାହେଇଛି ନା, ଆକୁ ତିନି ଭାଗରେ ବିଭକ୍ତ କରାହେଇଛି। ସେ ତିନିଟାକର ନାଁ ହେଉଛି ୟୁରୋକାର୍ଡାଟା, ସେଫାଲୋକାର୍ଡାଟା, ଭର୍ଟିବ୍ରାଟା। ପୁଣି ଭର୍ଟିବ୍ରାଟାକୁ ବି ବିଭିନ୍ନ ବିଭାଗରେ ବଣ୍ଟାଯାଇଛି। ଫାଷ୍ଟ ଆମେ ୟୁରୋକାର୍ଡାଟା ବିଷୟରେ ପଢ଼ିବା। ଦେଖ, ୟୁରୋକାର୍ଡାଟା ଆମେ କହିଲେ କ'ଣ? ସେ କେଉଁ ପ୍ରକାର ପର୍ବ? ଏହିମାନଙ୍କର ଶରୀର ଟ୍ୟୁନିକ୍ ନାମକ ଏକ ଆବରଣ ଦ୍ୱାରା ଆବୃତ। ନୋଟୋକର୍ଡ ଆଉ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ହିଁ ଏମାନଙ୍କ ପାଖରେ ଥାଏ। ଗ୍ରସନୀରେ ଗାଲି ଛିଦ୍ର ଥାଏ। ତ ଏଇ ତିନିଟା ଯାକ ଜିନିଷ ଆମେ ପଢ଼ିକି ଆଇଛୁ, ଯେଉଁମାନେ କାର୍ଡାଟା ପର୍ବ ଭିତରେ ଥିବେ ସେମାନଙ୍କ ପାଖରେ ଏଇ ଗୁଣ ଗୁଡ଼ିକ ରହିବା ଦରକାର। ତ ଏମାନଙ୍କର ହୃତ୍ପିଣ୍ଡ ଓ ରକ୍ତବାହୀ ନଳୀ ଥାଏ, କିନ୍ତୁ ସ୍ନାୟୁତନ୍ତ୍ର ଅତି ସରଳ ଅବସ୍ଥାରେ ଥାଏ। ତାହେଲେ ଏମାନଙ୍କ କାଟାଗୋରୀରେ କେଉଁ କେଉଁମାନେ ଯାଆନ୍ତି ନା ହେଡମାନିଆ ଆଉ ଡୋଲିଓମମ୍, ଏ ଦୁଇ ଜଣ ଯାଆନ୍ତି। ତାପରେ ଆସିଲା ସେଫାଲୋକାର୍ଡାଟା। ସେଫାଲୋକାର୍ଡାଟା କହିଲେ କ'ଣ ନା ଏମାନେ ଆକାରରେ ଦେଖିବାକୁ ଛୋଟ, ପ୍ରାୟ 5 ଟୁ 7 ସେଣ୍ଟିମିଟର, ମାଛ ଭଳି, କିନ୍ତୁ ମୁଣ୍ଡଟି ସୂକ୍ଷ୍ମ ହୋଇଥିବାରୁ ତାହା ଠିକ୍ ଭାବରେ ଜଣାପଡ଼ି ନଥାଏ। କର୍ଡାଟାରେ ଥିବା ତିନୋଟି ଯାକ ବିଶେଷ ଗୁଣ ଏମାନଙ୍କଠାରେ ସ୍ପଷ୍ଟ ଦେଖାଯାଏ। ଯେଉଁ ତିନିଟା ଯାକ ଗୁଣ ମୁଁ କହିଥିଲି, ସେ ତିନିଟା ଗୁଣ ସବୁ ଯାକ ସେଥିରେ ଦେଖାଯାଏ। ନୋଟୋକର୍ଡ ଶରୀରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ପରିପାକ ନଳୀ ବହୁତ ସରଳ ଏମାନଙ୍କର, ଆଉ ଶରୀରରେ ରେଚନ ତନ୍ତ୍ର ମଧ୍ୟ ଥାଏ। ଦେଖ, ଏମାନଙ୍କ ଅଣ୍ଡରରେ ତାହେଲେ କେଉଁ କେଉଁମାନେ ଯାଆନ୍ତି ନା ଆମ୍ଫିଓକାସାସ୍ ଆଉ ଗୋଟେ ହେଉଛି ବ୍ରାଙ୍କିଓଷ୍ଟମା, ଏ ଦୁଇ ଜଣ ଏଇ କାଟାଗୋରୀରେ ଯାଆନ୍ତି। ତାପରେ ଆସିଲା ଲାଷ୍ଟ ଉପପର୍ବ, ଯାହା ହେଉଛି କି ଭର୍ଟିବ୍ରାଟା। ଭର୍ଟିବ୍ରାଟା କ'ଣ ନା ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ତାହେଲେ ଏମାନେ ଆଗରୁ ଯେଉଁଗୁଡ଼ା ଥିଲା ଅମେରୁଦଣ୍ଡ ପ୍ରାଣୀ ବିଷୟରେ ପଢ଼ିଲେ, ଏବେ ଭର୍ଟିବ୍ରାଟାଟା ଆମର କାର୍ଡାଟା ଅଣ୍ଡରରେ ଯେଉଁ ରହିଛି ଲାଷ୍ଟକୁ, ସେମାନେ ହେଉଛନ୍ତି ଆ ଭିତରେ କେଉଁମାନେ ଆସନ୍ତି? ଯେଉଁମାନଙ୍କର ମେରୁଦଣ୍ଡୀୟ ପ୍ରାଣୀ, ସେମାନେ ୟା ଭିତରେ ସବୁ ଆସନ୍ତି। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଯାଇଥାଏ। ମେରୁଦଣ୍ଡ ସହିତ ଶରୀରର ବିଭିନ୍ନ ଭାଗରେ ଅସ୍ଥି ଓ ବା ଉପାସ୍ଥି, ଅନ୍ତଃକଙ୍କାଳ ଏଇଗୁଡ଼ିକ ସବୁ ଦେଖାଯାଏ। ତା ସହିତ ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇ ସୁରକ୍ଷିତ ହୋଇକି ରହିଥାଏ। କେଉଁମାନେ ନା ମେରୁଦଣ୍ଡୀୟ ପ୍ରାଣୀ ଗୁଡ଼ା ଯେଉଁମାନେ ସବୁ ଭର୍ଟିବ୍ରାଟା ଅଣ୍ଡରରେ ଆସୁଛନ୍ତି, ସେମାନଙ୍କ ପାଖରେ ଏଇଗୁଡ଼ା ସବୁ ଦେଖାଯାଏ। ମାନେ ବୋନ୍ ଦେଖାଯାଏ, ସ୍କେଲିଟନ୍ ସବୁ ତାଙ୍କ ବଡ଼ିର ଥାଏ, ଗୋଟେ ବଡ଼ିର ଗୋଟେ ସେପ୍ ଥାଏ, ହେଲା, ଆଉ ମସ୍ତିଷ୍କରେ ଖପୁରୀ ଥାଏ। ତ ଏଇ ଭର୍ଟିବ୍ରାଟା ଅଣ୍ଡରରେ କେତେଟା, ତାକୁ ବି କେତେ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସାଇକ୍ଲୋଷ୍ଟୋମାଟା। ସାଇକ୍ଲୋଷ୍ଟୋମାଟା କହିଲେ କ'ଣ ନା ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଆମେ ପଢ଼ିକି ଆସିଲୁ ଯେ ଭର୍ଟିବ୍ରାଟା ଅଣ୍ଡରରେ ସବୁ ମେରୁଦଣ୍ଡୀୟ ପ୍ରାଣୀମାନେ ଆସନ୍ତି। ପ୍ରଥମ ସାଇକ୍ଲୋଷ୍ଟୋମାଟାରେ ଦେଲା ଯେ ଏମାନେ ସବୁ ଆଗରେ କେଉଁ କେଉଁ କାଟାଗୋରୀର ଲୋକ ମାନେ ଇଏ ମାନେ ଆସନ୍ତି ନା ମେରୁଦଣ୍ଡୀୟ ପ୍ରାଣୀମାନେ ସବୁ ଯାକ ଆସନ୍ତି। ଏମାନଙ୍କ ଶରୀର ଦୀର୍ଘାୟିତ ଓ ମୁଖ ହନୁବିହୀନ, ମାନେ ଜଲେସ୍ ହେଉଥାଏ। ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି, ଅନ୍ୟ ଉପରେ ନିର୍ଭର କରିକି ଚଳିଥାନ୍ତି। ଏକ୍ଜାମ୍ପଲ୍ ପେଟ୍ରୋମାଇଚନ୍ ବା ମିକ୍ସିଂ, ଏଗୁଡ଼ା ସବୁ ହେଉଛନ୍ତି କ'ଣ ଆମର ସାଇକ୍ଲୋଷ୍ଟୋମାଟା। ତାପରେ ଆସିଲା ପାଇସେସ୍। ପାଇସେସ୍ କହିଲେ କ'ଣ? ସାଧାରଣ ମାଛ ହେଉଛି ଏହାର ଉଦାହରଣ। ଏମାନଙ୍କ ଶରୀରର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଶରୀର କାତି ଦ୍ୱାରା ଆବୃତ। ଏହି କାତିରେ ବୃଦ୍ଧି ବଳୟ ଥାଏ ଓ ତାହା ଆକାରରେ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସବୁ ମାଛମାନଙ୍କର ଅଲଗା ଅଲଗା ଥାଏ ନା। ଏମାନଙ୍କ ପାଚକ ନଳୀର ବିଶେଷ ଶେଷ ଭାଗରେ ଅବସାରଣୀ ଛିଦ୍ର ଥାଏ। ମୁଖର ହନୁ ଦାନ୍ତଯୁକ୍ତ। ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଯେହେତୁ ଏମାନେ ପାଇସେସ୍ ଗୁଡ଼ାକ ଅଣ୍ଡରରେ ସବୁ ମାଛମାନେ ଆଉଛନ୍ତି, ତେଣୁକରି ମାଛମାନେ ତ ଆମେ ଜାଣିଛୁ ଗିଲ୍ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଯଥା ସାଙ୍କୁଚ ମାଛ, ଟର୍ପେଡ଼ୋ ମଗର ମାଛ, ହିମ୍ପୋକେସ୍, ଏଗୁଡ଼ାକ ହେଉଛି ତା ଅଣ୍ଡରରେ ଆସେ। ରୋହି, ଭାକୁର, ମିରକାଳି, ଶେଉଳ, ଇଲିଶି, ଖଇଙ୍ଗା, ଏଗୁଡ଼ା ସବୁ ଯାକ, ଠିକ୍ ଅଛି, ପାଇସେସ୍ ଅଣ୍ଡରରେ ଆସନ୍ତି।
ତାପରେ କ'ଣ ଦେଇଛି ଦେଖ, ଆମ୍ଫିବିଆ। ଆମ୍ଫିବିଆ କହିଲେ କ'ଣ? ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ସାଇକ୍ଲୋଷ୍ଟୋମାଟା ଆଦିମ ମେରୁଦଣ୍ଡୀୟ ପ୍ରାଣୀ। ପାଇସେସ୍ ଆମର ମାଛ ମାନଙ୍କର ଉଦାହରଣ ଦେଇଛି, ଏମାନେ ତାଙ୍କ ଅଣ୍ଡରରେ ଆସନ୍ତି। ଆମ୍ଫିବିଆ ଭିତରେ କେଉଁମାନେ ଆସନ୍ତି ନା ଉଭୟଚର ପ୍ରାଣୀମାନେ ଆସନ୍ତି, କାରଣ ଏମାନେ ଜଳ ଆଉ ସ୍ଥଳ ଉଭୟ ଭାଗରେ ରହିପାରନ୍ତି। ତାହେଲେ ଏମାନଙ୍କ ଚର୍ମ ସାଧାରଣତଃ ପତଳା ହେଇଥାଏ, ଆର୍ଦ୍ର ଥାଏ, ଗ୍ରନ୍ଥିଳ ଥାଏ, ସମ୍ବାହୀ ଥାଏ। ଏମାନଙ୍କ ଅନ୍ତଃକଙ୍କାଳ ବା ଅସ୍ଥିଳ। ଏମାନେ ମାଂସାଶୀ, ଏକ କୀଟ ପତଙ୍ଗ ଏମାନଙ୍କର ସବୁ ଖାଦ୍ୟ ହେଇଥାଏ। ଏହି ଜାତୀୟ ପ୍ରାଣୀମାନଙ୍କର ଖାଇବା ସମୟରେ ଜିଭଟି ମୁଖ ଗହ୍ୱର ବାହାରକୁ ଓଲଟ ଭାବରେ ଗତି କରି ଶିକାର ଉପରକୁ ନିକ୍ଷେପ କରିଥାଏ। ଦେଖିଥିବ ଆମର ଯେଉଁ କାହାକୁ ସାପ, ବେଙ୍ଗ ଏମାନଙ୍କୁ। ଦାନ୍ତ ଗୁଡ଼ିକ ପ୍ରାୟ ଏକ ପ୍ରକାର। ଏମାନେ ଲାର୍ଭା ଅବସ୍ଥାରେ ଗାଲି ଆଉ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିପାରିଥାନ୍ତି। ଏଇଟା ମନେ ରଖିବ। ବେଳେବେଳେ ସେମାନଙ୍କର ଚର୍ମ କ୍ରିୟାରେ, ଶ୍ୱାସକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ଏମାନଙ୍କର ଶିରା ଓ ଧମନୀ ଦେଇ ରକ୍ତ ସଞ୍ଚାଳନ ହୋଇପାରେ। ହୃତ୍ପିଣ୍ଡ ତିନି କୋଠରୀ ଯୁକ୍ତ ହୋଇଥାଏ। ବୃକକ ଦ୍ୱାରା ଏମାନେ କ'ଣ କରନ୍ତି? ନିଜର ରେଚନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତାହେଲେ ଏହାର ଏକ୍ଜାମ୍ପଲ୍ ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା, ତାପରେ ସାଲମେଣ୍ଡର, ଏଗୁଡ଼ା ସବୁ ଯେଉଁ ହେଉଛନ୍ତି କ'ଣ ଆମ୍ଫିବିଆ ଅଣ୍ଡରରେ ଆସନ୍ତି। ତାପରେ 4 ନମ୍ବର ହେଉଛି ରେପ୍ଟିଲିଆ। ରେପ୍ଟିଲିଆ କ'ଣ? ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। ଦେଖିଥିବ ସରୀସୃପମାନଙ୍କୁ, ଯେଉଁମାନେ ଏଣ୍ଡୁଅ, କଇଁଚ, କୁମ୍ଭୀର, ଏମାନେ ସବୁ। ଏମାନଙ୍କ ମଧ୍ୟରୁ କଇଁଚ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିଲା ବେଳେ ଏଣ୍ଡୁଅ, ଝିଟିପିଟି, ସାପ ଇତ୍ୟାଦି ଏମାନେ କ'ଣ କରନ୍ତି? ସ୍ଥଳ ଭାଗରେ ବାସ କରିଥାନ୍ତି। ଏମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ। ଶରୀରର ପଛପଟରେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଆଉ ଗ୍ରନ୍ଥିବିହୀନ ଥାଏ। ଅଧିକାଂଶ ସରୀସୃପ ମାଂସଭୋଜୀ ହେଇଥାନ୍ତି। ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ଆଉ ରେଚନ କାହା ଦ୍ୱାରା କରିପାରନ୍ତି? ବୃକକ ଦ୍ୱାରା କରନ୍ତି। ଏକ୍ଜାମ୍ପଲ୍ ସବୁ ଦେଇଛି, ଏଣ୍ଡୁଅ, କଇଁଚ, କୁମ୍ଭୀର, ଝିଟିପିଟି, ସାପ, ଏଗୁଡ଼ା ସବୁ ଯାକ ହେଲା। ଏଗୁଡ଼ା ହେଉଛନ୍ତି ରେପ୍ଟିଲିଆ ମାନେ। ତାପରେ ଆସିଲା ଏଭସ୍। ଏଭସ୍ କହିଲେ କ'ଣ? ଏମାନଙ୍କ କେଉଁମାନେ ଆସନ୍ତି ତାଙ୍କ ଅଣ୍ଡରରେ ନା ପକ୍ଷୀ ବା ବିହଙ୍ଗ ମାନେ ଆସିଥାନ୍ତି। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ିପାରନ୍ତି ଆଉ କେତେକ ଉଡ଼ିପାରନ୍ତି ନାହିଁ। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି ତଥା ବିଭିନ୍ନ ରଙ୍ଗର ପର ଏମାନଙ୍କର ଥାଏ। ପକ୍ଷୀମାନଙ୍କର ଦୁଇ ଯୋଡ଼ା ଗୋଡ଼ ମଧ୍ୟରୁ ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ ଏବଂ ଅନ୍ୟ ଯୋଡ଼ା ଗୋଡ଼ ଚାଲିବାରେ ବ୍ୟବହାର କରିଥାନ୍ତି। ଆଉ କ'ଣ କରିଥାନ୍ତି? ଥଣ୍ଟ ସାହାଯ୍ୟରେ ବସା ତିଆରି କରନ୍ତି। ଏମାନଙ୍କର ପାଟିରେ ଦାନ୍ତ ନଥାଏ। ଖାଦ୍ୟ ସଞ୍ଚୟ ପାଇଁ ଗଳଧାନିକା ଓ ପାକନଳୀରେ ପେଷଣୀ ରହିଥାଏ। ଗଳଧାନିକା କହିଲେ କ'ଣ? ଯେଉଁଟାକି ସେ ଖାଦ୍ୟଟା ସ୍ପିଡ଼ରେ ଖାଆନ୍ତି, ବଟ୍ ଚୋବେଇ ନଥାନ୍ତି, ତାକୁ ସେ ପଛରେ ପେଷେଇବା ପାଇଁକି ପାକନଳୀ ବ୍ୟବହାର କରିଥାନ୍ତି। ଷ୍ଟୋର୍ କରିବା ପାଇଁ ତାଙ୍କର ଗଳଧାନିକା ଥାଏ। ହୃତ୍ପିଣ୍ଡ ଏମାନଙ୍କର ସବୁ ଚାରି କୋଠରୀ ବିଶିଷ୍ଟ ହେଇଥାଏ। ଆଉ ଏମାନଙ୍କ ମଳରେ କ'ଣ ଥାଏ? ୟୁରିକ୍ ଅମ୍ଳ ଥାଏ। ଏଇଟା ବି ମନେ ରଖିଥିବ। ୟୁରିକ୍ ଏସିଡ଼୍ ସବୁ ଆମେ ସବୁ ଯେଉଁ ଚଢ଼େଇମାନଙ୍କର ଦେଖିଥିବ, ସବୁ ମଳରେ କ'ଣ ଥାଏ? ୟୁରିକ୍ ଏସିଡ଼୍ ଥାଏ। ଆଉ ସେମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ହେଇଥାଏ। କୁକୁଡ଼ା, କାଉ, ପାରା, ବଣି, ଘରଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ୍, ଓଟ ପକ୍ଷୀ ଏମାନେ ହେଉଛନ୍ତି କାହା ଅଣ୍ଡରରେ? ଏଭସ୍ ଅଣ୍ଡରରେ ଆସନ୍ତି। ଲାଷ୍ଟ ଆସିଲା ମାମାଲିଆ। ଏମାନେ ସ୍ତନ୍ୟପାୟୀ ପ୍ରାଣୀ। ମସ୍ତିଷ୍କ, ଜ୍ଞାନେନ୍ଦ୍ରିୟ ଏମାନଙ୍କର ବହୁତ ଉନ୍ନତ ଆଉ ଶରୀର ଲୋମଯୁକ୍ତ। କେତେକ ଆଦି ସ୍ତନ୍ୟପାୟୀ ଅଣ୍ଡା ମଧ୍ୟ ଦିଅନ୍ତି, ଯେମିତିକି ଏକ୍ଜାମ୍ପଲ୍ ହେଉଛି ପ୍ଲାଟିପସ୍। ମାତ୍ର ଅନ୍ୟମାନେ ଛୁଆ ଜନ୍ମ କରନ୍ତି। ତାହେଲେ ମାମାଲିଆ ଯେଉଁମାନେ ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡରରେ ଆସନ୍ତି, ତ ତାଙ୍କର ମସ୍ତିଷ୍କ, ଜ୍ଞାନେନ୍ଦ୍ରିୟ ଗୁଡ଼ିକ ବହୁତ ଉନ୍ନତ ଧରଣର ଥାଏ ଅଲଗାମାନଙ୍କ ଅପେକ୍ଷା। ଆଉ ସେମାନଙ୍କ ଶରୀର ଲୋମଯୁକ୍ତ ମଧ୍ୟ ହେଇଥାଏ। ଆଉ ଏ ଭିତରେ ପ୍ରାୟତଃ ମାମାଲିଆ ମାନେ, ସ୍ତନ୍ୟପାୟୀ ପ୍ରାଣୀମାନେ ସମସ୍ତେ ଛୁଆ ଜନ୍ମ କରନ୍ତି। ବହୁତ ରେୟାର ବା ଏ ଯେଉଁ ଜଣେ ଦେଇଛି ଗୋଟେ ଆଦି ସ୍ତନ୍ୟ ପ୍ରାଣୀ ପ୍ଲାଟିପସ୍, ଇଏ ବହୁତ ଅଣ୍ଡା ଦିଏ। ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ରେଚନତନ୍ତ୍ର ବେଶ ଉନ୍ନତ ଧରଣର ସବୁ। ଏମାନଙ୍କର ସବୁ ସିଷ୍ଟମ୍ ଅଲଗା ଅଛି। ଉଦାହରଣ କଙ୍ଗାରୁ, ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଏଗୁଡ଼ା ସବୁ ଯାକ। ମଣିଷ ବି ଏଇ ଆମର ମାମାଲିଆ ଅଣ୍ଡର ଇଏରେ ଆସେ। ତାପରେ ଦେଇଛି ଦେଖ, ବିଲୁପ୍ତ ଜାତିମାନଙ୍କ ବିଷୟରେ ଦେଇଛି, ଏକ୍ସଟିଙ୍କ୍ଟ ସ୍ପେସିସ୍। ଏହି ଜୀବମାନେ ଅନ୍ୟୁନ୍ୟ 50 ବର୍ଷ ହେଲା ଅଦୃଶ୍ୟ ହେଇଗଲେଣି। ବିଲୁପ୍ତ ଜାତି ମାନେ ଅଲରେଡ଼ି ସେମାନେ ବିଲୁପ୍ତ ହେଇଗଲେଣି, ମିଳୁନାହାନ୍ତି ଆଉ ଦେଖାଯାଉନାହାନ୍ତି। ଭାରତର ଚିତାବାଘ, ଟାସମାନିଆନ୍ ଉଲ୍ଫ ଆଉ ପାହାଡ଼ି ଛେଳି, ମେରୁ ଅଞ୍ଚଳର ବାଘ, ଏଗୁଡ଼ା ସବୁ ଏଇ କାଟାଗୋରୀରେ ସବୁ ଯାଆନ୍ତି ଅନ୍ତର୍ଭୁକ୍ତ। ତା ଛଡ଼ା ଭାରତ ମହାସାଗର ମରିସସ୍ ଦ୍ୱୀପରେ ଦେଖାଯାଉଥିବା ପକ୍ଷୀ ଡୋଡୋ ନିକଟ ଅତୀତରେ ଏବେ ବି ଲୋପ ପାଇଯାଇଛି। ଆମେ ଅଲରେଡ଼ି ପଢ଼ି ଆସିଛୁ କ'ଣ ସାହିତ୍ୟ ବହିରେ ଗୋଟେ ଡୋଡୋ ପକ୍ଷୀ ବିଷୟରେ, ଆମେ କାଲଭେରିଆ କାନ୍ଦୁଛି ଶୁଣିଥିବ ତ, ସେଥିରେ ଡୋଡୋ ପକ୍ଷୀ ବିଷୟରେ ବି କୁହାଯାଇଛି, ଯେଉଁଟାକି ଅଲରେଡ଼ି ନିକଟ ଅତୀତରେ ଲୋପ ପାଇଯାଇଛି ଆଉ ସେମାନେ ଦେଖାଯାଉନାହାନ୍ତି। ସେହିପରି ବିରାଟ ବକ୍ରଦନ୍ତଯୁକ୍ତ ଲୋମଶ ହାତୀ ବା ମାମଥ ପରି ବହୁ ଜୀବ ବି କ'ଣ ହେଇଗଲେଣି? ବିଲୁପ୍ତ ହେଇଗଲେଣି। ତାପରେ ବିଲୁପ୍ତ ଜାତି ପରେ ଏବେ ଆମେ ପଢ଼ିବା ବିଲୁପ୍ତ ଲୁପ୍ତ ପ୍ରାୟ ଜାତି, ଯେଉଁମାନେ କ'ଣ ହେଉଛନ୍ତି ନା ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଗୁଡ଼ାକ, ଯେଉଁଗୁଡ଼ାକି ଅତି ସଂଖ୍ୟାଟା ଅତି ମାତ୍ରାରେ ସେମାନଙ୍କର କମିଗଲାଣି, ମାନେ ଯେତିକି ଥିଲେ ବହୁତ କମିଗଲେଣି। ଓ ନିକଟ ଭବିଷ୍ୟତରେ ଯଦି ଏମାନେ ଏମିତି ବିଲୁପ୍ତ ହେବାରେ ଲାଗିଲେ, ତାହେଲେ ଟୋଟାଲି ଲୁପ୍ତ ପ୍ରାୟରେ ଜାତିରେ ନ ଯାଇ ସେମାନେ ବିଲୁପ୍ତ ପ୍ରାୟ ମଧ୍ୟ ହେଇଯିବେ। ବୃହତ୍କାୟ ପାଣ୍ଡା, ଦୁଇ ଶିଙ୍ଗ ବିଶିଷ୍ଟ ଗଣ୍ଡା, ପାତାଳ ଗରୁଡ଼ ଗଛ, କମଣ୍ଡଳୁ ଗଛ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା, ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡ, ଏମାନେ ସବୁ ଯାକ ହେଉଛନ୍ତି କ'ଣ? ଲୁପ୍ତ ପ୍ରାୟ ଜାତି। ଏମାନେ କ'ଣ ଧୀରେ ଧୀରେ ଲୁପ୍ତ ହେଇଯାଉଛନ୍ତି। ଏହା କେବଳ ଭାରତର ଆସାମ ସ୍ଥିତ କାଜିରଙ୍ଗା ଜାତୀୟ ଉଦ୍ୟାନରେ ଦେଖାଯାଉଛି। କିଏ? ତାପରେ ଦେଖ, ଅସୁରକ୍ଷିତ ଜାତି ମାନେ କେଉଁମାନେ ନା ଏହି ଜୀବମାନଙ୍କର ଶିକାର ଓ ବ୍ୟବହାର ଅତିମାତ୍ରାରେ ହେଉଥିବାରୁ, ଏମାନଙ୍କର ସଂରକ୍ଷଣ ପାଇଁ କୌଣସି ବିଶେଷ ପଦକ୍ଷେପ ନିଆଯାଉନଥିବାରୁ ଏହି ଜାତିମାନେ ଅସୁରକ୍ଷିତ ହେଇଗଲେଣି। ଏହି ଜାତିମାନେ ଭବିଷ୍ୟତରେ ବିଲୁପ୍ତ ବି ହେଇଯିବେ। ଅନେକ ପ୍ରକାରର ଔଷଧୀୟ ଗୁଳ୍ମ ହେଉ, ସରୀସୃପ, ତୃଣଭୋଜୀ ପ୍ରାଣୀ ବି ଏ ଭିତରେ ଅନ୍ତର୍ଭୁକ୍ତ। ଏମାନେ କ'ଣ ହେଉଛନ୍ତି? ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତାଙ୍କର ପ୍ରପରଲି କେୟାର ନିଆଯାଉନି ଆଉ ତାଙ୍କର ସବୁ ଶିକାର କରିକି ସାରି ଦିଆ ମଧ୍ୟ ଯାଉଛି। ତାପରେ ଲାଷ୍ଟ ଆସିଲା ଆମର ଦୁର୍ଲଭ ଜାତୀୟ ଗଛ, ସରି, ମାନେ ଦୁର୍ଲଭ ଜାତି। ଦୁର୍ଲଭ ଜାତିରେ କ'ଣ? ମାନେ ଏମାନେ ବହୁତ ହି ରେୟାର, ନିଜ ନିଜ ଏରିଆ ଭିତରେ ହିଁ ଦେଖାଯାନ୍ତି। କେତେଟା ଏରିଆ ଥାଏ ସେଇ ଏରିଆରେ ଦେଖାଯାନ୍ତି କି। ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ରହିଥାନ୍ତି। ସବୁ ଜାଗାରେ ଏମାନେ ଆଭେଲେବୁଲ୍ ହେବେନି। ଏମାନଙ୍କର ସଂଖ୍ୟା ବୃଦ୍ଧି ଅତି ମନ୍ଥର ଗତିରେ ହେଉଥିବାରୁ ଏମାନଙ୍କର ସଂରକ୍ଷଣ ପାଇଁ ବିଶେଷ ପ୍ରକାର ପଦକ୍ଷେପ ନିହାତି ଦରକାର। ବହୁତ ସ୍ଲୋ ପ୍ରୋସେସ୍ ରହୁଛି, କାହିଁକିନା ଇଏ ତ ସବୁ ଏରିଆରେ ମିଳୁନି, ନିର୍ଦ୍ଦିଷ୍ଟ ଏରିଆରେ ମିଳୁଛି। ତେଣୁକରି ବହୁତ ସ୍ଲୋ ପ୍ରୋସେସ୍ରେ ଏମାନଙ୍କର ସଂଖ୍ୟା ବୃଦ୍ଧି ହେଉଛି। ଯେମିତିକି ସାରା ପୃଥିବୀରେ କେବଳ ଆସାମର ମାନସ ଜାତୀୟ ଉଦ୍ୟାନରେ ହିଁ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ ଏହାର ଉଦାହରଣ। ଏଇଟା ବହୁତ, ସୁବର୍ଣ୍ଣ ମର୍କଟ ସବୁ ଜାଗାରେ ଦେଖାଯାଆନ୍ତିନି, କେବଳ ହିଁ ଆସାମରେ ଅଛି ସିଏ। ଆସାମରେ ଥିବା ଉଦ୍ୟାନ ଯେଉଁ ଆମର ମାନସ ଜାତୀୟ ଉଦ୍ୟାନ, ସେଇଥିରେ ହିଁ ସେ ଦେଖାଯାଉଛି। ତାପରେ କମ୍ ଜଣାଥିବା ଜାତି। କମ୍ ଜଣାଥିବା ଜାତି ମାନେ ଏଇ ଜାତିର ଜୀବମାନେ ମାନବ ସମାଜଠାରୁ ବହୁତ ଦୂରରେ ରହିଥିବାର ଆଶଙ୍କା କରାଯାଏ। ଗଭୀର ସମୁଦ୍ରରେ, ମଣିଷ ଅପହଞ୍ଚ ଦୂର, ଯେଉଁଠି ମଣିଷ ପହଞ୍ଚି ପାରିବ ନାହିଁ, ସେଇ ଏରିଆରେ ଏମାନେ ସବୁ ଦେଖାଯାଆନ୍ତି। ଠିକ୍ ଅଛି। ଦେଖ, ତାହେଲେ ଏଇଠି ଆମର ବିଷୟଟା ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଆର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଫିର୍ ବି ତା ଟିକେ ଦେଖିଦେବା ଯେ କ'ଣ ସବୁ ଶିଖିଲେ ଆମେ ନା ଜୀବଜଗତର ଶ୍ରେଣୀ ବିଭାଗ ଏଗୁଡ଼ା ସବୁ ଦେଖିଲେ। ଆଉ କ'ଣ କ'ଣ ଦେଖିଲେ ନା ପଞ୍ଚଜଗତ ଶ୍ରେଣୀ ବିଭାଗ ଭିତରୁ ଆମେ ପ୍ରୋକାରିଓଟ୍ କ'ଣ, ୟୁକାରିଓଟ୍ କ'ଣ ଜାଣିଲେ, ଏକକୋଷୀ କ'ଣ, ବହୁକୋଷୀ କ'ଣ, କୋଷ ଭିତ୍ତି ମାନେ ଖାଦ୍ୟ ପ୍ରସ୍ତୁତି କରିବା, ଏଗୁଡ଼ା ସବୁ ଯାକ ଜାଣିଲେ। ଆଉ କ'ଣ ଜାଣିଲେ ସେ ବିଷୟରେ ନା ଆମର ଯେମିତି ଜୀବମାନଙ୍କୁ ପାଞ୍ଚଟି ଜଗତରେ, ଯେଉଁ ପଞ୍ଚ ଜଗତ ପଢ଼ିଲେ, କେଉଁ କେଉଁମାନେ ଯାଉଛନ୍ତି? ପ୍ରଥମେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମେଲିଆ, ଏ ବିଷୟରେ ପଢ଼ିଥିଲେ। ତାପରେ ଏଇ ଜୀବଜଗତର ପୁଣି ଶ୍ରେଣୀ ବିଭାଗ ହେଇଥିଲା, ମାନେ ବିବର୍ତ୍ତନ ସମ୍ପର୍କ ରହିଛି, ଶରୀର ସଂଗଠନରେ ଜଟିଳତା, ଏଗୁଡ଼ା ସବୁ ଯାକ ଦେଖିକି ସବୁକୁ ଶ୍ରେଣୀ ବିଭାଗ କରାହେଇଥିଲା, ଯେଉଁଥିରେ କି ଆମର କ'ଣ ହେଇଛି ଏଠି କୁହାଯାଇଥିଲା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ। ତାପରେ ପୁଣି ପ୍ରାଣୀମାନଙ୍କୁ, ଏଇଟା ତ ଉଦ୍ଭିଦ ଗଲେ, ଉଦ୍ଭିଦକୁ ବିଭକ୍ତ କରାଯାଇଥିଲା ଆମର କେତେ ପାଞ୍ଚଟା ଭାଗରେ। ଏବେ ପ୍ରାଣୀମାନଙ୍କୁ କରାହେଇଛି 10ଟି ଗୋଷ୍ଠୀରେ। ହେଉଛି କ'ଣ? ପୋରିଫେରା, ସିଲେଣ୍ଟାରାଟା, ପ୍ଲାଟିହେଲମିନ୍ଥେସ୍, ନିମଣ୍ଟୋହେଲମିନ୍ଥେସ୍, ଏନେଲିଡା, ଆରିଥ୍ରୋପୋଡା, ମୋଲୁସ୍କା, ଇକୋନୋମାଡାଟା, ହେମିକାଡାଟା, କାଡାଟା। ପୁଣି କାଡାଟାକୁ ପୁଣି ଆହୁରି କେତେ ଭାଗରେ ବିଭକ୍ତ କରାହେଇଛି। ତାପରେ ଏଗୁଡ଼ା ସବୁ ଯାକ ଆମେ ପଢ଼ିଲେ। ତା ଛଡ଼ା ଆଉ କ'ଣ ପଢ଼ିଲେ ନା ଏଇ ନାମକରଣ ଦୁଇଟି ଶବ୍ଦ ହେଉଛି ବାଇନୋମିଆଲ, ଯେଉଁଟା ନୋମେନକ୍ଲେଚର ଜେନେରିକ୍ ଆଉ ସ୍ପେସିଫିକ୍ ଅଟେ। ଅର୍ଥାତ୍ ପ୍ରଥମ ପଦଟି ପ୍ରଜାତିକୁ ନେଇକି ଲେଖାଯାଇଥାଏ ନାଁଟା, ସେକେଣ୍ଡଟା ଆମର ଜାତି, ପ୍ରଜାତି ଜାତିକୁ ମିଶେଇକି ସେ ଯେଉଁ ନାଁଟା ଲେଖାଯାଇଥାଏ, ସେ ବିଷୟରେ ବି ଜାଣିଲେ। ତ ଆମେ ନେକ୍ସଟ ଭିଡ଼ିଓରେ ଏର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସ୍ କରିବା, ଲେଖିବା ଆଉ। ଠିକ୍ ଅଛି।